ମାନେ ତାଙ୍କର ଏଇ ବକ୍ତବ୍ୟ ଶୁଣିକି ମଣିଷ ହସିବ କି କାନ୍ଦିବ ଜାଣିବା ଟିକେ ବହୁତ କଷ୍ଟ ହେଇଯାଉଛି। ବିଜେଡ଼ି ଆଜି ଯେଉଁ କୁମ୍ଭୀର କାନ୍ଦଣା କରୁଛି, 25 ବର୍ଷ କାଳ ସେ କ'ଣ କରୁଥିଲା ତାର ଆଗ ରିପୋର୍ଟ କାର୍ଡ଼ଟା ଦେଇସାରୁ। କ'ଣ କରୁଥିଲା ଟିକେ ଭଲ କି 2000 ମସିହାକୁ ଯାଇକି ଏବେ 2025 ଯେଉଁ ମାନେ ଏବେ 24ରେ ଯେଉଁ ଏବେ ହାରିଲେ, କ'ଣ ପାଇଁ ହାରିଲେ ତାର ଆଗ ତର୍ଜମା କରନ୍ତୁ ଏବଂ ତାର ରିପୋର୍ଟ କାର୍ଡ଼ଟା ଆଗ ରଖନ୍ତୁ, ତାପରେ ଆମ 100 ଦିନର ରିପୋର୍ଟ କାର୍ଡ଼ ସହିତ ତାକୁ ତୁଳନା କରିବେ। କାରଣ ଆଜି ଲୋକ ଗୋଟେ ଲୋକାଭିମୁଖୀ ସରକାରକୁ ଦେଖୁଛନ୍ତି, ଜନମୁଖୀ ସରକାରକୁ ଦେଖୁଛନ୍ତି। ଅତୀତରେ ଥିଲା ମନମୁଖୀ ସରକାର। ତେଣୁ ସେ ଯେଉଁ 25 ବର୍ଷର ଯେଉଁ ଗୋଟେ ଏତେ ଖରାପ ଆଦତ ଥିଲା, ସେଇଟା ନେତା ମନ୍ତ୍ରୀଙ୍କଠୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ଯେଉଁ ସେ ପର୍ଯ୍ୟନ୍ତ ଲମ୍ବିଥିଲା ସେ ଆଦତଟା। ତେଣୁ ସେଇଟା ଯିବାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ 100 ଦିନ ଭିତରେ ଯେଉଁ ମୋହନ ସରକାର ଯେଉଁ ମାନେ କାମ କରିକି ଦେଖେଇଛନ୍ତି, ଯାହା କହିଥିଲେ ସେ କାମ ହେଇଛି, ଯାହା କୁହା ହେଇଥିଲା ଭଗବାନ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଚାରିଦ୍ୱାରଠୁ ନେଇକି ରତ୍ନଭଣ୍ଡାରଠୁ ନେଇକି ସୁଭଦ୍ରା ସବୁକିଛି ସୁରୁଖୁରୁରେ ହେଇଛି। ଏବଂ ଏଥିରେ ମହିଳା ଆପଣଙ୍କର ଏତେ ଖୁସି ଅଛନ୍ତି ଯେଉଁଟାକୁ ବିଜୁ ଜନତା ଦଳ ସହିପାରୁନି। ସେମାନେ କେବେ ଭାବିନଥିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଇତିହାସ ରଚନା କରିକି ସରକାର ଗଠନ କରିବ ଏବଂ ସରକାର ଗଠନ କଲା ପରେ ମାନେ ଏକାକୀ ସରକାର ଗଠନ କରିବ ଏବଂ ସରକାର ଗଠନ କଲା ପରେ ଯାହା କହିଥିଲା ସେ କାମରେ କରିକି ଦେଖେଇବ। ତେଣୁ ସେଇଟା ତାଙ୍କୁ ହଜମ ହେଉନି, ସେଥିପାଇଁ ଏମିତି ପାଗଳମି କରୁଛନ୍ତି, ପ୍ରଳାପ କରୁଛନ୍ତି। ଆର କୌଣସି ମାନେ ନାହିଁ, କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ଦେଖନ୍ତୁ, ବିରୋଧରେ ବିରୋଧୀ ଦଳ ଅଛନ୍ତି, ସେମାନେ ତାଙ୍କ ଦଳର ଯାହା ନିଷ୍ପତ୍ତି ହେବ ସେଟାରେ ଆମର କିଛି କହିବାର କଥା ନାହିଁ। କିନ୍ତୁ ଏତିକି ଅନୁରୋଧ କରିବୁ ଯେ ଆପଣ ସକାରାତ୍ମକ ଯେଉଁ ମାନେ ଉଦ୍ଦେଶ୍ୟ ରଖିକି କାମ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି ତ ସେ ପ୍ରୋବ୍ଲେମ୍ କୁହନ୍ତୁ, ପ୍ରୋବ୍ଲେମର ସଲ୍ୟୁସନ୍ କୁହନ୍ତୁ। କିନ୍ତୁ ଇଏ ସବୁ ଅକାରଣର ଧମକ ଚମକର କିଛି ମାନେ ନାହିଁ। ଏଥିରେ କୌଣସି ଜିନିଷ ଲୋକଙ୍କୁ ତ ଏଇଟା ପସନ୍ଦ ବି ନାହିଁ। ତେଣୁ ମୋତେ ଲାଗୁଛି ଏଇଟା ଫଳପ୍ରଦ ହେବନି।